ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ସଭାପତି ଶରତ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପରେ ସମ୍ପାଦକ ମୁକ୍ତିକାନ୍ତ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପତ୍ରିକା ବର୍ଷିୟାନ ମୁଖ୍ୟ ଅତିଥି ବିଡି ନାରାୟଣ ଚନ୍ଦ୍ର ସାହୁଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଡାକ୍ତର ପ୍ରଫେସର ଶଶିଭୂଷଣ ରାଉତ, ଡାକ୍ତର ଶ୍ରୀକାନ୍ତ ମହାନ୍ତି ଓ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସଙ୍କୁ ଆଞ୍ଚଳିକ ଗୌରବ ସମ୍ମାନରେ ସମ୍ମାନିତ କରିଥିବା ବେଳେ ବରିଷ୍ଠ ନାଗରିକ ମାର୍କଣ୍ଡ ଶିଆଳ, ଫକୀରମୋହନ ମତଗଜ, ଶରତ ପଣ୍ଡା, ଗଜେନ୍ଦ୍ର ମିଶ୍ର, କରୁଣାକର ମହାପାତ୍ରଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ପଣ୍ଡିତ କୃଷ୍ଣଚନ୍ଦ୍ର ପତି, କିଶୋର ଚନ୍ଦ୍ର ଦାସ, ବୁଦ୍ଧିରାମ ପାଣିଗ୍ରାହୀ, ଶଙ୍କର୍ଷଣ ପଣ୍ଡା, ମହେନ୍ଦ୍ର କବି, ଅନାମ ଚରଣ ପଣ୍ଡା ଆଦି ପ୍ରମୁଖ ଶତାଧିକ ବରିଷ୍ଠ ନାଗରିକ ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କର ସମସ୍ୟା ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ନାଗରିକ ତଥା ସମାଜସେବୀ ସନ୍ତୋଷ ଶତପଥୀ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଚକାଆଖି।